ଘନ ଡ୍ରୋନ୍ ମାଡ଼ ବର୍ତ୍ତମାନର ବଡ଼ ସୂଚନା। ରୁଷ ଉପରକୁ ୟୁକ୍ରେନର ବଡ଼ ଡ୍ରୋନ୍ ହମଲା। ରୁଷ ଉପରେ ୟୁକ୍ରେନ କରିଛି ଘନଘନ ଡ୍ରୋନ୍ ମାଡ଼। ଡ୍ରୋନ୍ ମାଡ଼ରେ ରୁଷର 40ରୁ ଅଧିକ ସାମରିକ ବିମାନ ଛାରଖାର ହୋଇଥିବା ନେଇ ମିଳିଛି ସୂଚନା। ରୁଷର strategic bomber Tu-95, Tu-22, A-50 Abacus ମଧ୍ୟ ଧ୍ୱଂସ ପାଇଛି। ତେବେ ରୁଷର ମୁର୍ମାନସ୍କ ସ୍ଥିତ ଉଲେନ୍ୟାରେ ମଧ୍ୟ ଜୋରଦାର ହୋଇଛି ଆକ୍ରମଣ। ତେବେ ସାଇବେରିଆର ଇଭାନୋଭା ଓ ଡ୍ୟାଜିଲେଭୋ ଏୟାରବେସ୍ ଉପରକୁ ମଧ୍ୟ ହମଲା କରିଛି ୟୁକ୍ରେନ। ଯାହା ବର୍ତ୍ତମାନର ସୂଚନା, ରୁଷ ଉପରକୁ ଭୟଙ୍କର ଡ୍ରୋନ୍ ମାଡ଼ କରିଛି ୟୁକ୍ରେନ। ଡ୍ରୋନ୍ ମାଡ଼ରେ ରୁଷର 40ରୁ ଅଧିକ ସାମରିକ ବିମାନ ନଷ୍ଟ ହୋଇଥିବା ବେଳେ ରୁଷର strategic bomber Tu-95, Tu-22, A-50 Abacus ମଧ୍ୟ ଧ୍ୱଂସ ପାଇଛି। ଏଥିସହ ରୁଷର ମୁର୍ମାନସ୍କ ସ୍ଥିତ ଉଲେନ୍ୟାରେ ମଧ୍ୟ ଜୋରଦାର ହୋଇଛି ଆକ୍ରମଣ। ଏନେଇ ଯାହା ସୂଚନା ମିଳୁଛି, ସାଇବେରିଆର ଦୁଇଟି ଏୟାରବେସ୍ ଉପରକୁ ମଧ୍ୟ ହମଲା କରିଛି ୟୁକ୍ରେନ।